ପାଇଁ ଲାଗିଯାଉଥିଲା 300ରୁ 400 ଦିନ, କିନ୍ତୁ ଏବେ ସେ ସମୟ ପ୍ରାୟ ଅଧା ହୋଇଯାଇଛି। ସରକାରଙ୍କ ସହଜ ଶିଳ୍ପନୀତି ଏବଂ ଅନୁକୂଳ ଶିଳ୍ପ ବାତାବରଣ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ଆଜି 12ଟି ଜିଲ୍ଲାରେ 27ଟି ଶିଳ୍ପ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର 15 ମାସରେ 260ଟି ପ୍ରକଳ୍ପକୁ ମଞ୍ଜୁରୀ କରିଛନ୍ତି, ଆଉ ସେ ଭିତରୁ 84ଟି ପ୍ରକଳ୍ପ ଗ୍ରାଉଣ୍ଡିଂ କରାଯାଇଛି। ଗ୍ରାଉଣ୍ଡିଂ ହୋଇଥିବା ପ୍ରକଳ୍ପର 1,64,000 ନିଯୁକ୍ତି ନିଶ୍ଚିତ କରାଯାଇଛି।
ଓଡି଼ଶାର ଶିଳ୍ପ ଇତିହାସରେ ଯୋଡ଼ି ହୋଇଛି ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। 12ଟି ଜିଲ୍ଲାରେ 27ଟି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାକୁ ମିଶାଇଲେ ଏବେ ରାଜ୍ୟରେ 27ଟି ଜିଲ୍ଲାରେ ଶିଳ୍ପ ସ୍ଥାପନ ହୋଇଛି। ଭୁବନେଶ୍ୱର ଓୟୁଏଟିରେ ଗ୍ରାଉଣ୍ଡ ବ୍ରେକିଂ ସମାରୋହରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, 15 ମାସରେ 260ଟି ପ୍ରକଳ୍ପକୁ ମଞ୍ଜୁର କରାଯାଇଥିବା ବେଳେ ଏ ବାବଦରେ 5.6 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ପ୍ରସ୍ତାବ ରହିଛି। ଏଥିସହ 3.6 ଲକ୍ଷ ନିଯୁକ୍ତି ସମ୍ଭାବନା ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ମାତ୍ର 165 ଦିନରେ 84ଟି ପ୍ରକଳ୍ପ ଗ୍ରାଉଣ୍ଡିଂ କରାଯାଇଛି ଆଉ 1,64,000 ନିଯୁକ୍ତି ସୁନିଶ୍ଚିତ କରାଯାଇଛି।
84ଟି ଶିଳ୍ପ ପ୍ରକଳ୍ପର ଭିତ୍ତିପ୍ରସ୍ତର ଆମେ ସ୍ଥାପନା କରିସାରିଛୁ 165 ଦିନ ମଧ୍ୟରେ। ଆଉ ଏହାଦ୍ୱାରା ଓଡ଼ିଶାର 2 ଲକ୍ଷ କୋଟିରୁ ଅଧିକ ଟଙ୍କାର ପୁଞ୍ଜି ନିବେଶ ଆଜିକୁ ମିଶାଇଲା ପରେ ଆମେ ତାକୁ କମ୍ପ୍ଲିଟ୍ କରିପାରିଛୁ। ଆଉ ଏଥିରେ 1,64,000 ନିଯୁକ୍ତି ସୁନିଶ୍ଚିତ କରାଯାଇପାରିଛି।
ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗାମୀ ଦିନରେ ଓଡ଼ିଶା ପୂର୍ବ ଭାରତର ମ୍ୟାନୁଫ୍ୟାକ୍ଚରିଂ ହବ୍ ପାଲଟିବ। ଏଥିରେ ଉନ୍ନତ ମାନର ସାମଗ୍ରୀ ଉତ୍ପାଦିତ ହୋଇ ବିଶ୍ୱ ବଜାରରେ ପ୍ରତିଯୋଗିତା କରିପାରିବ। ରାଜ୍ୟରେ ଯେଉଁ ଓଡ଼ିଆ ନିବେଶକାରୀ ଅଛନ୍ତି, ସେମାନେ ବି ଓଡ଼ିଶାରେ ପ୍ରକଳ୍ପ କରିବାକୁ ମନସ୍ଥ କରୁଛନ୍ତି। ଓଡ଼ିଶାରେ ଶିଳ୍ପ ସ୍ଥାପନ ପାଇଁ ଉଦ୍ୟୋଗୀମାନଙ୍କୁ ଭରସା ଦେବା ସହ ଅନୁକୂଳ ବାତାବରଣ ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ପ୍ରଶାସନିକ ପ୍ରତିବନ୍ଧକ ହଟାଯାଇଥିବାରୁ ଓଡ଼ିଶାରେ ଶିଳ୍ପ ସ୍ଥାପନ ପାଇଁ ଉଦ୍ୟୋଗୀମାନେ ଆଗ୍ରହ ଦେଖାଉଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି।
ଯେଉଁ ଓଡ଼ିଆମାନେ ବି ଅଛନ୍ତି, ଯେଉଁମାନେ ଆଜି ଉଦ୍ୟୋଗୀ ହିସାବରେ, ନିବେଶକାରୀ ହିସାବରେ, ଇନଭେଷ୍ଟର୍ସ ହିସାବରେ ଅନେକ ଓଡ଼ିଆ ବି ଅଛନ୍ତି, ଓଡ଼ିଶା ବାହାରେ ଅଛନ୍ତି, ବିଦେଶରେ ଅଛନ୍ତି। ଆଜି ସେମାନେ ବି ଆମ ସହିତ ଏ ଓଡ଼ିଶାରେ ପ୍ରକଳ୍ପ କରିବା ପାଇଁ ନିଷ୍ପତ୍ତି ନେଇକି ଏଠି ଆସିବା। ଓଡ଼ିଆ ଅସ୍ମିତା ଯେଉଁ ଆମେ ଶବ୍ଦ ରଖିଛୁ, ସେଥିରେ ବଡ଼ ଚମତ୍କାରିତା ଆଜି ଆସିପାରିଛି।
ଶିଳ୍ପ ସଚିବ କହିଛନ୍ତି, ଆଗରୁ ଗୋଟିଏ ଶିଳ୍ପ ଗ୍ରାଉଣ୍ଡିଂ ପାଇଁ 300ରୁ 400 ଦିନ ଲାଗୁଥିଲା, ଏବେ 165 ଦିନ ଲାଗୁଛି। ଏବେ ଇଜ୍ ଅଫ୍ ଡୁଇଂ ବିଜନେସ୍ ନୁହେଁ, speed of doing business. June 2024ରୁ September 2025 ଭିତରେ 77,894 ନିଯୁକ୍ତି ସୃଷ୍ଟି ହୋଇଥିବା ବେଳେ ସେଥିରୁ 56,895 ଓଡ଼ିଆ ଯୁବକ ଯୁବତୀ ନିଯୁକ୍ତି ହୋଇଛନ୍ତି। ଉତ୍କର୍ଷ ଓଡ଼ିଶାରୁ 3,75,600 ନିଯୁକ୍ତି ଲକ୍ଷ୍ୟ ଥିବାବେଳେ ଏବେ ସୁଦ୍ଧା 20% ଲକ୍ଷ୍ୟ ହାସଲ କରିସାରିଛନ୍ତି ରାଜ୍ୟ ସରକାର।
Less than 160 working days, we have been able to convert these 27 investments into actual grounded projects. In the last 16 months, our government has been able to complete 16 single window meetings. More than 269 projects were approved, worth 6 lakh crore, creating employment for 3.76 lakh people in the state of Orissa.
16 ମାସରେ 16 ବୈଠକ କରି 269ଟି ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁଥିରେ 6,01,000 କୋଟିର ପୁଞ୍ଜିନିବେଶ ହେବା ନେଇ ସରକାର ଆଶା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ସରକାରଙ୍କ 7ଟି ବିଭାଗରେ ନବନିଯୁକ୍ତ ପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୋଟ 1686 ଜଣଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯାଇଛି। କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗରେ 34 ଜଣ, ଅର୍ଥ ବିଭାଗରେ 61, ଜଳସମ୍ପଦ ବିଭାଗରେ 413, ଆଇନ ବିଭାଗରେ 37 ଜଣ, ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗରେ 23, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗରେ 982 ଜଣ, ଦକ୍ଷତା ଓ ବିକାଶ ଓ ବୈଷୟିକ ଶିକ୍ଷା ବିଭାଗରେ 136 ଜଣ ମନୋନୀତ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଗତ 14 ମାସ ଭିତରେ 30,062 ଜଣଙ୍କୁ ବିଭିନ୍ନ ବିଭାଗରେ ଚାକିରି ଦିଆଯାଇଛି।
ବେସରକାରୀ ସ୍ତରରେ 1 ଲକ୍ଷ ପିଲାଙ୍କୁ ମିଳିଛି ଚାକିରି। ନବନିଯୁକ୍ତ ସରକାରୀ ଅଧିକାରୀମାନଙ୍କୁ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସ୍ୱଚ୍ଛ ଏବଂ ଦୁର୍ନୀତିମୁକ୍ତ ହୋଇ ସରକାରୀ ଶାସନ ବ୍ୟବସ୍ଥାରେ କାର୍ଯ୍ୟ କରନ୍ତୁ। ରାଜ୍ୟ ସରକାର 7ଟି ବିଭାଗରେ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗରେ 34 ଜଣ, ଅର୍ଥ ବିଭାଗରେ 61, ଜଳସମ୍ପଦ ବିଭାଗରେ 413, ଆଇନ ବିଭାଗରେ 37, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗରେ 23 ଜଣ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗରେ 982, ଦକ୍ଷତା ବିକାଶ ବୈଷୟିକ ଶିକ୍ଷା ବିଭାଗରେ 136 ଜଣ ମନୋନୀତ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଗତ 14 ମାସ ଭିତରେ 30,062 ଜଣଙ୍କୁ ବିଭିନ୍ନ ବିଭାଗରେ ଚାକିରି ଦିଆଯାଇଛି। ଆଉ ବେସରକାରୀ ସ୍ତରରେ 1 ଲକ୍ଷ ପିଲାଙ୍କୁ ଚାକିରି ଦିଆଯିବ। ନବନିଯୁକ୍ତ ସରକାରୀ ଅଧିକାରୀମାନଙ୍କୁ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସ୍ୱଚ୍ଛ ଏବଂ ଦୁର୍ନୀତିମୁକ୍ତ ହୋଇ ସରକାରୀ ଶାସନ ବ୍ୟବସ୍ଥାରେ କାର୍ଯ୍ୟ କରନ୍ତୁ ଏବଂ ଲୋକଙ୍କ ସେବା କରନ୍ତୁ।
ଠିକ୍ ଏଇଭଳି ଭାବରେ ଆଗରୁ ଇଏ OAS topper ଥିଲେ ଆମର ଅଶ୍ୱିନୀ ବାବୁ, ଆଉ ଜଣେ ଆମର IAS ଅଧିକାରୀ, IAS Indian administrative officer ହିସାବରେ ଜଏନ୍ କରିଥିଲେ ଓଡ଼ିଶାରେ, ତାଙ୍କର ନାଁ ହେଲା ଧୀମାନ ଚକମା। ମୁଁ ଏଇଥିପାଇଁ ତାଙ୍କର ନାଁ ନେବା ପାଇଁ ବାଧ୍ୟ ହେଉଛି, ଦୁର୍ନୀତିରେ ତାଙ୍କର ଛିଟା ଆସିଛି, ଧରା ପଡ଼ିଛନ୍ତି, ଜେଲ୍ ଯାଇଛନ୍ତି। ସାବଧାନ, ଆମେ ସମସ୍ତେ ସାବଧାନ ହେବା ଦରକାର ଏବଂ ଆମେ ଜନସାଧାରଣଙ୍କର ସେବା କରିବା ଦରକାର ନିଷ୍ଠାପର ଭାବରେ, ଆଉ ସେଥିରେ ଆମେ ଦୂରେଇବା ଦରକାର।
ବିକଶିତ ଓଡ଼ିଶାର ଯାତ୍ରାରେ ଭାଗିଦାର ହେବାର ସୌଭାଗ୍ୟ ପ୍ରାପ୍ତ କରୁଛି। ଏଣୁ ଏହି ସମାରୋହରେ ପ୍ରାପ୍ତ ନିଯୁକ୍ତି ପତ୍ରକୁ ସଂକଳ୍ପ ପତ୍ର ଭାବି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ଅନୁପ୍ରାଣିତ ହୋଇ ସମୃଦ୍ଧ କୃଷି ଓ ସମୃଦ୍ଧ ଓଡ଼ିଶାକୁ ସଫଳ କରିବାରେ ନିଜର କର୍ମକ୍ଷେତ୍ରରେ ନିଷ୍ଠା, ସ୍ୱଚ୍ଛତା ଏବଂ ସଚ୍ଚୋଟତାର ପ୍ରତିପାଦନ କରିବା ପାଇଁ ପ୍ରତିଜ୍ଞାବଦ୍ଧ ହେବା।
ରାଜ୍ୟର ଜନସାଧାରଣଙ୍କ ସେବା କରିବାର ଏକ ଅପୂର୍ବ ସୁଯୋଗ ମିଳିଅଛି, ଯାହାଦ୍ୱାରା କି ଏହି ବିଭାଗରେ ଆଗାମୀ ଦିନରେ ଯୋଗଦାନ କରି ଆମ୍ଭେ ଆମର କର୍ତ୍ତବ୍ୟକୁ ନିଷ୍ଠାର ସହିତ ପୂରଣ କରିବୁ ଏବଂ ସରକାରଙ୍କର ବିକଶିତ ଓଡ଼ିଶା 2036 ସ୍ୱପ୍ନକୁ ସାକାର କରିବା ନିମନ୍ତେ ବ୍ରତୀ ହେବୁ।